କୁପାରୀରେ ଜୁଏଲାରୀ ମାଲିକଙ୍କ କାର୍ ଉପରକୁ ଗୁଳିମାଡ଼, ଲୁଟ୍ ଉଦ୍ୟମ ପଣ୍ଡ, ବାଇକ୍ ଓ ଗୁଳି ଜବତ କଲା ଖଇରା ପୋଲିସ। ଖଇରା ଥାନା ଅନ୍ତର୍ଗତ କୁପାରୀ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜୁଏଲାରୀ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ବ୍ୟବସାୟୀଙ୍କ କାର୍ ଉପରକୁ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ସୂଚନାଯୋଗ୍ୟ ଯେ କୁପାରୀରୁ ନିଜ ଜୁଏଲାରୀ ଦୋକାନ ବନ୍ଦ କରି ମାଲିକ ହରେକୃଷ୍ଣ ସାହୁ ନିଜ କାର୍ ଯୋଗେ ପଦୁନାସ୍ଥିତ ବାସଭବନକୁ ଫେରୁଥିଲେ। ଘରେ ପହଞ୍ଚିବା କ୍ଷଣି ପୂର୍ବରୁ ଲୁଚି ରହିଥିବା ଚାରିରୁ ଅଧିକ ସଶସ୍ତ୍ର ଲୁଟେରା ଲୁଟ୍ ଉଦ୍ୟମ କରି କାର୍ ଉପରକୁ ଚାରି ରାଉଣ୍ଡ ଗୁଳିଚାଳନା କରିଥିଲେ। ଗୁଳି ଶବ୍ଦ ଶୁଣି ସ୍ଥାନୀୟ ଅଞ୍ଚଳବାସୀ ଦୁର୍ବୃତ୍ତଙ୍କୁ କାବୁ କରିବାକୁ ଚେଷ୍ଟା କରିବାରୁ ଆତଙ୍କ ସୃଷ୍ଟି କରିବା ପାଇଁ ସେମାନେ ଆଉ ଦୁଇ ରାଉଣ୍ଡ ଫଲ୍ସ ଫାୟାରିଂ କରିଥିଲେ। ଦୁର୍ବୃତ୍ତମାନେ ଗୋଟେ ପଲସର ଓ ଗୋଟେ ୟୁନିକର୍ନ ବାଇକ୍ରେ ଆସିଥିବା ବେଳେ ଗ୍ରାମବାସୀଙ୍କ ଗୋଡ଼ାଇବା ଦେଖି ପଲସର ବାଇକ୍ଟିକୁ ଘଟଣାସ୍ଥଳରେ ଛାଡ଼ି ଫେରାର ହୋଇଯାଇଛନ୍ତି। ଖବର ପାଇ ଖଇରା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଜବତ ବାଇକ୍ ଓ ଗୁଳି ଅବଶେଷ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।